ବୁଧବାର ବିଳମ୍ବିତ ରାତିରେ ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନରେ କେହି ଦୁର୍ବୃତ୍ତ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। କଂଗ୍ରେସ ଭବନର କିଛି ଝରକାର କାଚକୁ ଭାଙ୍ଗି ଦିଆଯାଇଛି। କିଏ କ'ଣ ପାଇଁ କଂଗ୍ରେସ ଭବନ ପରିସରରେ ଭଙ୍ଗାରୁଜା କରିଛି ତାହା ଜଣାପଡ଼ିନାହିଁ। ବୁଧବାର ରାଜ୍ୟ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ଛାତ୍ର କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଥିଲା। ହରିପ୍ରସାଦଙ୍କ ଫଟୋକୁ ଜଳାଯାଇଥିଲା। ଏହା ସତ୍ତ୍ୱେ ହରିପ୍ରସାଦ କଂଗ୍ରେସ ଭବନକୁ ଆସିଥିଲେ। କିନ୍ତୁ ହରିପ୍ରସାଦଙ୍କୁ ବିରୋଧ କରିଥିବାରୁ ଦଳ ପକ୍ଷରୁ ଛାତ୍ର କଂଗ୍ରେସର ଉପସଭାପତି କିରଣ ସାହୁଙ୍କୁ ବହିଷ୍କୃତ କରାଯାଇଛି।
ତ ମୁଁ ଆସିଲି ଦିନ 10:30, 11ଟା ଅଫିସକୁ ନିୟମିତ ଯେମିତି ଆସେ ଆସିଲି। ଆସିଲା ପରେ ଆଜ୍ଞା ମୋତେ ଲାଗୁନି କିଛି ଏଠି ଭଙ୍ଗାରୁଜା ହେଲା ଭଳିଆ। ଆଉ ଯଦି ବା କିଛି ହେଇଥାଏ, ତାହେଲେ ଇଏ କଂଗ୍ରେସ ଦଳର ଲୋକ କରିଥିବେ ବୋଲି ମୋତେ କାହିଁ ଆଶା ହେଉନି। କାହିଁକିନା ଯିଏ ଯେଉଁ ଦଳର ଲୋକ ସେ ଦଳକୁ କେବେ ସେ ତଳକୁ ପକେଇବନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ନିଜେ ବି ଦେଖିପାରୁଥିବେ ସମସ୍ତ ଜିନିଷ ଠିକ୍ଠାକ୍ ଅଛି, କିଛି କାହିଁ ମୋତେ କେଉଁଠି ବିଚ୍ୟୁତ ହେଲା ଲାଗୁନି କି କିଛି ଭଙ୍ଗାରୁଜା ହେଇନି ଯାହା ଭାବୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମନୋଜଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।